ସତ୍ୟରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଗଠନ, ଭଦ୍ରକ ଜିଲ୍ଲା। ଦେଖନ୍ତୁ, ଆପଣ ଜାଣିଥିବେ, ଆପଣ ପୁରା ଅବଗତ ଅଛନ୍ତି, ଆପଣ ବି ଆମ ଭଦ୍ରକର ଲୋକ, ଭଦ୍ରକର ପିଲା, ପୁରା ମିଡ଼ିଆ ହେଲେ ବି ସୁଦ୍ଧା ପୁରା ଅବଗତ ଅଛନ୍ତି। ଆଉ ଥରେ ବି ଦୋହରାଉଛି ସେ କଥାକୁ ଯେ ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଲେଖା ଦେଉଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଲେଖା ଦେଉଛୁ ଯେ ଚାଷୀଙ୍କ କଥା ମିନିମମ୍ ଟିକେ ବୁଝ, ଚାଷୀ ବଞ୍ଚୁ, ଖଣ୍ଡେ ପିନ୍ଧୁ, ଗଣ୍ଡେ ଖାଉ। କିନ୍ତୁ ହଁ ହଁ ମାରୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତେଣୁ ଆମେ ବାରମ୍ବାର ଇଏ ଯେଉଁ ପ୍ରତାଡ଼ିତ ହେବା ପରେ ଆମେ ନିଷ୍ପତ୍ତି ସଂଗଠନ ନେଇଛି ବା ଚାଷୀମାନେ ନେଇଛନ୍ତି ଯେ କଟିଂ ଆମେ ଏଇଠି ବସିଥିବା ଅବସ୍ଥାରେ କଟିଂ ବନ୍ଦ ହେଉ। ତାପରେ ଯେଉଁ ମଣ୍ଡିକି ବସ୍ତା ଦେଉନାହାନ୍ତି, ଯେ ଯାହାର 100 କୁଇଣ୍ଟାଲ 50 ବସ୍ତା, 60 ବସ୍ତା ଦେଉଛନ୍ତି, ବସ୍ତା ଆଭେଲେବୁଲ୍ ପୁରା ହେଉ। ଯେଉଁ ଆମର ଆଜି 20 ତାରିଖ ହେଲାଣି, 2 ତାରିଖ, 1 ତାରିଖ ଧାନ ଉଠି ନାହିଁ। ଯେ 20 ତାରିଖ ଲୋକଟା ଦେବ କେବେ? ଯେତେ ଲେଟ୍ ହେଇଯିବ ଧୀରେ ଧୀରେ କହିବେ ଟାର୍ଗେଟ୍ ଫେଲ୍ ହେଇଗଲା, ଟୋକନ୍ ଫେଲ୍। ତେଣୁ ଚାଷୀ ଟିକେ ଏମିତି ହନ୍ତସନ୍ତ ନ କରାଯାଉ। ଯେ ଗାଡ଼ି ବି ସଫିସିଏଣ୍ଟ ଦିଆହେଉନି। ଯେ ଆଜି ଅଛି ଯିବାର ଅଛି 200 ବ୍ୟାଗ, ସେ ଦେବେ ଖଣ୍ଡେ ଗାଡ଼ି, 50 ବ୍ୟାଗ ଧାନ ଯିବ। ଯେ ଏଇ ଯେଉଁ ଅବ୍ୟବସ୍ଥା ମିଲରମାନଙ୍କର, ସରକାର ବୋଧେ ମିଲର ଉପରେ କିଛି ଅଧିକାର ନାହିଁ, ମାନେ ଯେଉଁ ନାହିଁ, ହସ୍ତକ୍ଷେପ କରୁନାହିଁ ବୋଧେ ଆମେ ଅନୁମାନ କରୁଛୁ। ଆଉ କଲେକ୍ଟରଙ୍କୁ ଲେଖିଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆଜ୍ଞା, 7 କିଲୋ 8 କିଲୋ କଟିଂ କାହିଁକି ଚାଷୀ ଦେବ? ଆରେ ସରକାର କହିଛି ଧାନ ଏତିକି, ତାପରେ ତ ନିୟମ ଅଛି ପ୍ରତି କୁଇଣ୍ଟାଲ ପିଛା ଯଦି 10 କିଲୋ ଭିତରେ ଅଗାଡ଼ି, କାଠୁଆ, ଗୁଣ୍ଡି, ବାଲି, ଧୂଳି, ମାଟି ଥାଏ, କାହିଁକିନା ଆମେ ଯେଉଁ ମାଟିରେ ନିପିକି ଖଳା କରାଯାଏ, 10 କିଲୋ ପର୍ଯ୍ୟନ୍ତ ଆବର୍ଜନା ଥାଏ, ତାହେଲେ FAQ ମାନେ ସୁପର କ୍ୱାଲିଟି ସରକାରଙ୍କ ତରଫରୁ। ତାପରେ ସରକାର ଚାଷୀ କାହିଁକି ଦେବ 5 କିଲୋ, 7 କିଲୋ, 8 କିଲୋ? ମାନେ ଏଇଟା ମୁଁ ଭାବୁଛି ଷଡ଼ଯନ୍ତ୍ର ଚାଲିଛି ଚାଷୀଙ୍କ ବିରୁଦ୍ଧରେ ଯେ ପିସି ବାବଦରେ। ଚାହୁଁଛୁ ସ୍ୱଚ୍ଛ ବ୍ୟବସ୍ଥା ହେଉ, କଟିଂ ବନ୍ଦ ହେଉ, ମିଲର ତୁରନ୍ତ ବସ୍ତା ବ୍ୟବସ୍ଥା, ଗାଡ଼ି ବ୍ୟବସ୍ଥା କରୁ, ଟୋକନ ଫେଲ୍ ନ ହଉ, ଟାର୍ଗେଟ୍ ଫେଲ୍ ନ ହଉ। ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ, କ'ଣ ପ୍ରୋବ୍ଲେମ୍ ଅଛି? ଆରେ ଘରେ ସଢ଼ୁଛୁ ଆମେ, ଏଠି ବସିବାର କ'ଣ ଅଛି? ଆମେ ତ ରାତି ପାଇଲେ ଖରା, କାକର, ବର୍ଷା ସବୁ ଖାଉଛୁ, ଏଠି ଖରା କାକର କ'ଣ ଅଛି? ସୋସାଇଟି ବର୍ତ୍ତମାନ ସରପଞ୍ଚ କତରୁ ଆରମ୍ଭ କରିକି ଯେ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ କଥା, ଯେ ପିଓନ ନାହାନ୍ତି ସୋସାଇଟି, ସିଏ ଡନ୍ ଭାଇ ଚୁପ୍ ରୁହ, ଏମାନେ ମିସବିହେଭ୍ କରୁଛନ୍ତି। ତାହେଲେ ମାନେ ସାଧାରଣ ଚାଷୀର ଇଜ୍ଜତ ବି ଆଉ ଆଜିକା ଡେଟ୍ରେ ନାହିଁ। ତେଣୁକରି ଆମେ ସୁବ୍ୟବସ୍ଥା ହଉ, ସୁବ୍ୟବସ୍ଥା ନହେଲେ ଆମେ ଧୀରେ ଧୀରେ ସଂଗଠନ ବଢ଼ିଲେ, ଚାଷୀମାନେ ଜାଗ୍ରତ ହେଲେଣି, ଗୋଟେ ସାହାରା ପାଉନଥିଲେ, କିଏ ଆମ ପ୍ରତି ଆମ ସାଙ୍ଗରେ ମାନେ ଢାଲ ହେଇକି ଠିଆ ହେବ? ଚାଷୀ ଚାଷୀଙ୍କ ଠିଆ ହେଉଛି, ଆଉ କେହି ଠିଆ ହେଉନାହାନ୍ତି, ହେବେ ନାହିଁ। ତେଣୁକରି ଏଟା କ୍ଲିଅର, ଚାଷୀ ବି ଜାଣିଲେଣି, ଠିଆ ହେଲେଣି, ହେବେ। ଆଗାମୀ ଦିନ ଲଢ଼େଇରେ ଆଉ ମଜବୁତ କି ହେବ।
ମୋ ନାଁ ହେଉଛି ଶ୍ରୀ ଭାଗବତ ମଲ୍ଲିକ, ଧାମନଗର ଦଳାଙ୍ଗ ପଞ୍ଚାୟତ, ଭଦ୍ରକ ଜିଲ୍ଲା। ଆରେ ଚାଷୀ ଏଠିକି କଷ୍ଟ ସହିକି ଆସିଛି, ତା କାରଣ ହେଉଛି କଷ୍ଟ ସହି ସହିକି ଜିଲ୍ଲାପାଳ କତିକି ଆସନ୍ତି, ଯିଏ ଜିଲ୍ଲାର ମୁଖ୍ୟ ଲୋକ, ଯିଏ ଗୁହାରି ଶୁଣିବା ଲୋକ। ଧାନ ମୋର ଏବେ ଧାନ ଦେଇଛି, 6 କିଲୋ କାଟିଂ ନେଉଛନ୍ତି। ମୁଁ ମନା କଲି, ମୁଁ କାଟିଂ ଦେବିନି, ମୋ ଧାନ ଫେରେଇ ଦେବ। ବସ୍ତା ନାହିଁ, କଣ୍ଟା କରିକି ନିଜେ ଦେବାକୁ ପଡ଼ୁଛି। 40 କୁଇଣ୍ଟାଲ ଧାନ ପାଇଲି, ମୋର ଆତ୍ରା ଆସିଛି 11 କୁଇଣ୍ଟାଲ 55 କିଲୋ। ଚାଷୀ କେଉଁ ଭଳି ଭାବରେ ବଞ୍ଚିବ? ଋଣ ଦଉନାହିଁ ସରକାର। ଭୁଲ ତ ସରକାର ବ୍ୟବସ୍ଥାର ଭୁଲ ଯେ ରାଜା ଯିଏ ହେଲା, ରାଜା ଯଦି ଠିକ୍ ଭାବରେ ପ୍ରଜାକୁ ନ ପାଳନ କରିପାରିବ, ସେ ଅଯୋଗ୍ୟ ରାଜା ବା ତାର ପାରିଦର୍ଶିତା କିଛି ନାହିଁ। ଅଯୋଗ୍ୟ ରାଜା ଯଦି ଦେଶରେ ରାଜା ହେବ, ତାହେଲେ ଦେଶର ସିଷ୍ଟମ କ'ଣ ହେବ? ସବୁ ଲୋକ ବେକାର ହେଇଯିବେ, ଅଭାବୀ ହେବ, କର୍ମ ହେବ, ସବୁ ପ୍ରକାର କଷ୍ଟ ସହିବେ। ଆଉ ରଜା ଯଦି ଦକ୍ଷ ହେବ, ତାହେଲେ ସୁଶାସନ ହେବ। ଏବେ ନୁହେଁ, ପୁରାତନରେ ଇତିହାସରେ ବହୁତ କଥା ଲେଖା ହେଇଛି। ଆମେ କହୁଛୁ ଯେ ଚାଷୀ କୂଳ ଯଦି ନ ବଞ୍ଚିବ, ଦେଶରେ ହତାଶ ହେବ। ଆଗାମୀ ଦିନରେ ଶ୍ରୀଲଙ୍କା, ପାକିସ୍ତାନ ଭଳି ହେବ। ଯାହାଫଳରେ ଆମ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ ଆସିଛି ଯେ ଧାନ କଟିଂ ଛେଟିଂ ବନ୍ଦ ଲେଖୁଛି ସରକାର, କହୁଛି ହେଲେ କାଟିଂ 6 କିଲୋ ମୁଁ କାହିଁକି ଦେବି? ଧାନ ତମେ ଗ୍ରେଡ୍ କରିକି ନିଅ, ଗ୍ରେଡିଂ କରିକି ନିଅ। ବସ୍ତା ଚାଷୀ ଦେବ ନାହିଁ, ସେ ମଣ୍ଡିରେ କାଣ୍ଡି କରିବ, ତାକୁ ସିଲେକ୍ସନ୍ କରିବ, ଧାନ ନେଇକି ଯିବ, ତୁରନ୍ତ ତାକୁ 3 ଦିନ ଭିତରେ ପଇସା ମିଳିବ ଦରକାର। ଯାହାଫଳରେ ସେ ଚାଷୀଟା ଫେର ଆଗାମୀ ଯୁଦ୍ଧରେ ଲଢ଼ିବ, କ'ଣ ଆଳୁ କରିବ, ମୁଗ କରିବ ବା ବିଭିନ୍ନ କରିକି ସେ କର୍ମକ୍ଷେତ୍ରରେ ଆଗେଇ ଯିବ। ଆମର ଅନିର୍ଦ୍ଦିଷ୍ଟ କାଳ, ମୁଁ ତ ରାତି ଦିନ ଶୋଉଛି ବିଲରେ, ଏଠି ଶୋଇଲି, କ'ଣ ଅସୁବିଧା ଅଛି କି?
ଜୟ କିଷାନ।
ସରକାର ସମ୍ପୂର୍ଣ୍ଣ ଭୁଲ, ଇନଡାଇରେକ୍ଟ ଭାବରେ ଚାଷୀଙ୍କର ପଇସାରେ ଇଲେକ୍ସନ ଲଢୁଛି। ବା ସେଇ ସପ୍ଲାଇ ବିଭାଗରେ ଯେଉଁ ଚିଫ୍ ଅଛି, ତାଙ୍କୁ ଡାକ, ମିଲର ଠାରୁ କେତେ ପଇସା ସେ ନେଉଛି। ବିଲେଇ ଲୁଚିକିରି କ୍ଷୀର ପିଉଛି, ତା ମାନେଟା କ'ଣ? ଚାଷୀଙ୍କ ପଇସାରେ ଏମାନେ ସମସ୍ତେ ଲାଲ ଲାଲ ହଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଫଣ୍ଡାମେଣ୍ଟାଲ ରାଇଟ୍ର କହୁଛି, ସରକାର ଆସୁ, ଆମ ସାଙ୍ଗରେ କଥା ହେଉ ଯେ ତମେ ଚାଷୀଙ୍କୁ ସବୁ ବ୍ୟବସ୍ଥା କରାଯିବ। ଯେଉଁ 6 କିଲୋ କାଟିଂ ହେଉଛି, ଗୋଟେ କମ୍ପ୍ରମାଇଜ ହେବ, ଯାହାକି ଯେ ସନ୍ତୁଳିତ ଭାବରେ ରହିବ, ହେଲେ ଚାଷୀ ଆମର ଖୁସାଲ ରହିବେ, ଧାନଟା ବିକ୍ରି ହେଇଯିବ, ଚାଷୀ ତାର ଦୁଇ ପଇସା। ଆଉ ତାପରେ ତାର ତ ଆଉ ଲଢ଼େଇ ନାହିଁ କିଛି। ବିକ୍ରି ଧାନ ହେଇଗଲେ ତାର ଏଠି କାହିଁକି ଜିଲ୍ଲାପାଳ ଅଫିସକି ଆସିବ? ଏଠି ଅଭାବ କର୍ଷଣରେ ଭୋକ ଉପାସରେ ଶୋଉଛି। ସରକାରର ବ୍ୟବସ୍ଥା କିଛି ନାହିଁ, ଜଳର ବ୍ୟବସ୍ଥା ନାହିଁ, ଜଳଖିଆ ପାଣ ବ୍ୟବସ୍ଥା ନାହିଁ। ତୁମେ ମଣ୍ଡିକି ଯିବ, ସେ ସେକ୍ରେଟାରୀ ସେ ଆଉ ତାଙ୍କ ପିଅନକୁ 100 ଜୁହାର ହେବ କାହିଁକି?
କୃଷ୍ଣଚରଣ ପଣ୍ଡା ଆଜ୍ଞା, ଏ ଧାନର କାଟି ଛାଟନି ଚାଲିଛି ମନ ଇଚ୍ଛା। ସେସବୁ କଥା କିଛି ତହସିଲଦାର ସରକାର କିଛି ବୁଝୁନାହାନ୍ତି। ନବୀନ ବାବୁ ତାଙ୍କର ହକି ଖେଳରେ ଯାଇ ବ୍ୟସ୍ତ ରହିଛନ୍ତି। ଏଠି ଚାଷୀମାନେ ପଡ଼ି ରହିଛନ୍ତି ଅନଶନରେ, କି ହତାଶରେ ଅଛନ୍ତି, ସେ କଥା କିଛି ବୁଝୁନାହିଁ। ଆମେ ଚାହୁଁଛୁ ଧାନର କାଟନି ଛାଟନି ବନ୍ଦ କରନ୍ତୁ, ସେ କଥା କିଛି ସରକାର ବୁଝୁନାହିଁ। ଚାବି ଦେଇ କଲେକ୍ଟର ମହାଶୟ ଘରେ ବସିଛନ୍ତି ଅଫିସରେ।